ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ କାହାଣୀଟିଏ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନା ଦିନେ ଗୋଟିଏ କୁମ୍ଭକାର ମାଟିରେ କିଛି ତିଆରି କରୁଥାଏ। ଠିକ୍ ସେତିକି ବେଳେ ତା ସ୍ତ୍ରୀ ଆସି ପହଞ୍ଚେ। ତା ସ୍ତ୍ରୀ କହେ, ଆରେ ଇଏ କ'ଣ କରୁଛ? କୁମ୍ଭାର ଜଣକ ଉତ୍ତର ଦିଏ, ଆରେ ତୁମେ ଦେଖିପାରୁନ, ମୁଁ ପରା ଚିଲମ ତିଆରି କରୁଛି। ତା ସ୍ତ୍ରୀ କହେ, ଇଏ ଚିଲମ କ'ଣ ତିଆରି କରୁଛ? ବରଂ ମାଠିଆ ତିଆରି କର। କିଛି ଦିନ ପରେ ପ୍ରବଳ ଖରା ହେବ, ମାଠିଆ ଭଲ ବିକ୍ରି ହେବ। ତାପରେ କୁମ୍ଭକାର ଜଣକ କହେ, ହଉ, ତୁମେ ଯେତେବେଳେ କହୁଛ ଠିକ୍ ଅଛି, ମାଠିଆ ଗଢ଼ିବା। ତାପରେ ସେ ଆରମ୍ଭ କରିଦିଏ ମାଠିଆ ଗଢ଼ିବା। ହଠାତ୍ କିଛି ସମୟ ପରେ ମାଟିରୁ ସ୍ୱର ଶୁଭେ, ଆରେ ଆରେ, ଇଏ କ'ଣ କରୁଛ? ତମେ ତ ଆଗ ଅଲଗା ରୂପ ଦେବାକୁ ଯାଉଥିଲ, ଏବେ ପୁଣି ଏ କି ରୂପ ଦେଉଛ? କୁମ୍ଭାର କହିଲା, ମୋର ବିଚାର ବଦଳିଗଲା। ତାପରେ ମାଟି ଜବାବ ଦେଲା, ତୁମର ତ କେବଳ ବିଚାର ବଦଳିଛି, ମୋର ତ ପୁରା ଜୀବନ ହିଁ ବଦଳିଗଲା। ଆରେ ମୁଁ ଚିଲମ ହୋଇଥିଲେ ମୋ ଭିତରେ ନିଆଁ ଭର୍ତ୍ତି କରାଯାଇଥାନ୍ତା, ମୁଁ ନିଜେ ଜଳିଥାନ୍ତି ଓ ଅନ୍ୟକୁ ବି ଜଳାଇଥାନ୍ତି। ଭଲ ହେଲା ତମେ ମୋତେ ଚିଲମ ନ କରି ମାଠିଆର ଆକାର ଦେଲ। ଏବେ ମୋ ଭିତରେ ଜଳ ଭର୍ତ୍ତି କରାଯିବ, ମୁଁ ନିଜେ ଶୀତଳ ରହିବି ଏବଂ ଅନ୍ୟକୁ ବି ଶୀତଳ ରଖିବି। ଧନ୍ୟବାଦ।